ରାତିରେ ନିଦ ହେଉଛି?
ଶୁଣନ୍ତୁ, କେଉଁ ରାତି ଶେଷ ରାତି ହେଇଯିବ ସେଇଟା ବି କହିବା ମୁସ୍କିଲ। ଦେଖିବା ଭଗବାନ ଯାହା।
ନମସ୍କାର ରାହୁଲ ଭାଇ, ଆପଣ ଜମା କାନ୍ଦନ୍ତୁନି। ଆପଣ କହୁଛନ୍ତି ମୋର କେଉଁ ରାତି ଶେଷ ରାତି ହେଇଯିବ ମୁଁ ବି ଜାଣିନି, କିନ୍ତୁ ମୁଁ ପ୍ରାର୍ଥନା କରିବି ଆପଣ ଦୀର୍ଘାୟୁ ହୁଅନ୍ତୁ, ଜଗନ୍ନାଥ କରନ୍ତୁ ଆପଣଙ୍କ ପରି ବହୁତ ଲୋକ ଏମିତି ଆସନ୍ତୁ, ସାହାଯ୍ୟ କରନ୍ତୁ। କିନ୍ତୁ ସାହାଯ୍ୟ ଆପଣ କଲେ, କିନ୍ତୁ ଏମିତି ଅପାତ୍ରରେ ସାହାଯ୍ୟ କଲେ, ସିଏ ଆପଣଙ୍କର ଦୁଃଖ ବୁଝିପାରିଲେନି, ଆପଣଙ୍କର ଯେଉଁ କଷ୍ଟ ସେ ଅନୁଭବ କରିପାରିଲେନି। ତ ସିଏ ଆପଣଙ୍କ ନାଁରେ ଆପଣ ତାକୁ ଏତେ ଓଡ଼ିଶାର କେହି ଜାଣିନଥିଲେ, ସସ୍ମିତା ବୋଲି କେହି ଜାଣିନଥିଲେ, ଗୋଟେ ଭଲ ସୁନ୍ଦର ଆପଣ ଦେଖିଲେ ସୁନ୍ଦର ଗାଉଛନ୍ତି, ସୁନ୍ଦର କଣ୍ଠଟିଏ ଅଛି। ତ ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜ ପାଖରେ ସିଏ ଭିକ ମାଗୁଥିଲେ। ତ ଦେଖି ଆପଣ କେମିତି ତାଙ୍କର ଭଲ ଲୋକଙ୍କ ପାଖରେ ତାଙ୍କ ଗୀତଟା ପହଞ୍ଚି ପାରିବ ଏବଂ ଭଲ ଦୁଇ ପଇସା କମେଇବେ, ଘରଟିଏ ନେଇ ଘର କରିବେ, ଝିଅ ଛୋଟ ଝିଅ ତାକୁ କେମିତି ପୋଷିବେ, ସିଆ ଦେଖି ଆପଣ ତାଙ୍କର ଦୁଃଖ ବୁଝୁଥିଲେ। କିନ୍ତୁ ସିଏ ଆପଣଙ୍କ ଦୁଃଖ ଆପଣଙ୍କ ଭାବନା ସେ ବୁଝିପାରିଲେନି। ଆପଣଙ୍କ ନାଁରେ ବହୁତ ଅଭିଯୋଗ କରୁଛନ୍ତି ଯେ ରାହୁଲ ଭାଇ ଲୋଭରେ ମୋତେ ଜବରଦସ୍ତିଆ ଗୀତ ଗାଇବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କ ଭଲ ପାଇଁ ଆପଣ ଚିନ୍ତା କରିଥିଲେ, ସିଏ କିନ୍ତୁ ସେୟା ନ ବୁଝି ଆପଣଙ୍କୁ ଉପରେ ସେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କଦାପି ଚିନ୍ତା କରନ୍ତୁନି, ଆପଣ ସଦାସର୍ବଦା ଭଲରେ ରୁହନ୍ତୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।
ରାତିରେ ନିଦ ହେଉଛି?
ଶୁଣନ୍ତୁ, କେଉଁ ରାତି ଶେଷ ରାତି ହେଇଯିବ ସେଇଟା ବି କହିବା ମୁସ୍କିଲ। ଦେଖିବା ଭଗବାନ ଯାହା।